ଭୁବନେଶ୍ୱର ଉପକଣ୍ଠ ଇନଫୋଭ୍ୟାଲି ଥାନା ଅଧୀନସ୍ଥ ବଡ଼ ରଘୁନାଥପୁର ଅଞ୍ଚଳରେ ମାତିଛନ୍ତି ଖଣ୍ଡାଧରା ବାଇକ୍ ଲୁଟେରା। ଏ ଅଞ୍ଚଳର ଇଞ୍ଜିନିୟରିଂ କଲେଜ ଛକ ବଜାରରେ ଏକ ଫୁଡ୍ ବ୍ରେକସପ୍ ଦୋକାନରୁ ପଲସର 220 ବାଇକ୍ ଚୋରି କରିଛନ୍ତି ଦୁଇ ଜଣ, ଯାହାର ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଛି। ଚୋରି କରିବାର ଲାଇଭ୍ର ଏହା ହେଉଛି ଦୃଶ୍ୟ। ଦେଖନ୍ତୁ ଟିକେ ଭଲ ଭାବରେ, ମୁହଁରେ ମୁଖା, ହାତରେ ଖଣ୍ଡା ଧରି ରାତି ପ୍ରାୟ 3ଟା 30 ମିନିଟରେ ଚୋରି କରିଛନ୍ତି ବାଇକ୍। ଖବର ପାଇ ଘଟଣାସ୍ଥଳରେ ଇନଫୋଭ୍ୟାଲି ଥାନା ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ପୋଲିସର ପେଟ୍ରୋଲିଂ ଢିଲାପଣକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।